IMTV ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଫାର୍ଷ୍ଟ ନ୍ୟୁଜ୍, ଆମେରିକାରେ ଫାଇଜର ଫ୍ଲପ୍। ଭାରତରେ କାମ ଦେଉନି ଆମେରିକା ଟିକା ତଥା ଫାଇଜର। ଭାରତରେ ଠାବ ହୋଇଥିବା କରୋନା ଭାଇରସର ଡେଲ୍ଟା ଭେରିଏଣ୍ଟ ବିରୋଧରେ କାମ ଦେଉନି ଆମେରିକାର କରୋନା ଫାଇଜର। ଏକ ସର୍ଭେରୁ ଜଣାପଡ଼ିଛି ଯେ ଡେଲ୍ଟା ଭେରିଏଣ୍ଟ ବିରୋଧରେ ଅନ୍ୟ ଭ୍ୟାକ୍ସିନ୍ ଯେମିତି ମାତ୍ରାରେ ପ୍ରଭାବଶାଳୀ, ସେତିକି ମାତ୍ରାରେ ଫାଇଜର ଦୁର୍ବଳ ବୋଲି ଜଣାପଡ଼ିଛି। ଯେଉଁମାନଙ୍କଠାରେ କରୋନାର ଡେଲ୍ଟା ଭେରିଏଣ୍ଟ ଠାବ ହୋଇଛି, ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଫାଇଜର ଟିକା ଦିଆଯାଇଥିଲା। ହେଲେ ଏହି ଟିକା ନେବା ପରେ ବି ସେମାନଙ୍କଠାରେ ମୂଳ ଭେରିଏଣ୍ଟ ତୁଳନାରେ 5 ଗୁଣା କମ୍ ଆଣ୍ଟିବଡି ତିଆରି ହେଉଥିବାର ଜଣାପଡ଼ିଛି। ଏନେଇ ଗବେଷଣାମୂଳକ ପତ୍ରିକା ତଥା ଲାନ୍ସେଟ୍ ଏକ ରିପୋର୍ଟରେ ମଧ୍ୟ ପ୍ରକାଶ କରିଛି। 2 ନମ୍ବର ଖବର, ଗିରଫ ହେଲେ ନାଗିନ୍ 3 ଫେମ୍ ଆକ୍ଟର ପଲ୍ଲଭି ପୁରୀ। ଟେଲିଭିଜନ ଅଭିନେତା ତଥା ଟିଭି ସିରିଜ୍ ନାଗିନ୍ 3ର ଫେମ୍ ପଲ୍ଲଭି ପୁରୀଙ୍କୁ ମୁମ୍ବାଇ ୱାର୍ଲି ପୋଲିସ ଗିରଫ କରିଛି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଶନିବାର ଦିନ ପୋଲିସ ତାଙ୍କୁ ଗିରଫ କରିଛି। ଏହି ମାମଲାରେ ପୋଲିସ ବୟାନଙ୍କ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ପ୍ରଥମେ କାରରେ ଦୁଷ୍କର୍ମ କରାଯାଇଥିଲା ଏବଂ ପରେ ତାଙ୍କ ସହ ବାରମ୍ବାର ଏହି ଘଟଣା ଦୋହରାଯାଇଥିଲା। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ Protection of Child from Sexual Offence ବା POCSO act ଆଧାରରେ ପଲ୍ଙ୍କୁ ଗିରଫ କରାଯାଇଛି। ପୋଲିସ ପଲ୍କୁ ହେଫାଜତରେ ନେଇ ପଚରାଉଚରା କରୁଛି। ଏହାପରେ ଏକ ପୁରୁଣା କେସ୍ ବୋଲି ପୋଲିସ କହିଛି। ଟିଭି ସିରିଏଲରେ ଅଭିନୟ କରାଇବାର ଲୋଭ ଦେଖାଇ ପଲ୍ ଦୁଷ୍କର୍ମ କରୁଥିବା ନାବାଳିକା ଜଣକ ମଧ୍ୟ ଅଭିଯୋଗ କରିଛନ୍ତି। 3 ନମ୍ବର ଖବର, ଭାରତକୁ ଆସିବେ ତ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସି। ଭାରତକୁ ଆସିବେ ତ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସି। ତାଙ୍କୁ ଆଣ୍ଟିଗୁଆକୁ ପଠାଯିବ ନା ଭାରତକୁ ଅଣାଯିବ, ଏନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ମେହୁଲଙ୍କ ଜାମିନ ଶୁଣାଣିକୁ ଜୁଲାଇ ଯାଏଁ ସ୍ଥଗିତ ରଖିଛନ୍ତି ଡୋମିନିକା କୋର୍ଟ। ଜୁଲାଇ ଯାଏଁ ସେ ସେଠାରେ ହିଁ ଜେଲରେ ରହିବେ। ତେଣୁ ଡୋମିନିକା ଯାଇଥିବା ସିବିଆଇ ଇଡିର 8 ଜଣ ଟିମ୍କୁ ଖାଲି ହାତରେ ଭାରତ ଫେରିବାକୁ ପଡ଼ିଛି। ତେବେ କେବେ ତାଙ୍କୁ ଭାରତକୁ ଅଣାଯିବ ଓ କେଉଁ ଉପାୟରେ ଅଣାଯିବ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଯାଉଛି। ପଳାତକ ମେହୁଲ ଚୋକସିଙ୍କ ଭାଗ୍ୟ ମାସ ପାଇଁ ଟଳି ଯାଇଛି। ଡୋମିନିକା କୋର୍ଟ ଚୋକସିଙ୍କ ଆଣ୍ଟିବଡି କ୍ୟାପସୁଲ ମାମଲାର ଶୁଣାଣି ଜୁନ୍ ଯାଏଁ ସ୍ଥଗିତ ରଖିବା ସହ ସେତେବେଳେ ଯାଏଁ ଡୋମିନିକା ପୋଲିସର ହେଫାଜତରେ ରହିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଜାମିନ ଆବେଦନ ଖାରଜ କରିଦିଆଯାଇଛି। ଏହାପରେ ଚୋକସିକୁ ଭାରତ ଅଣାଇବାକୁ ପ୍ରାଇଭେଟ ଜେଟ୍ରେ ଡୋମିନିକା ଯାଇଥିବା ସିବିଆଇ ଓ ଇଡିର 8 ଜଣ ଟିମ୍କୁ ଖାଲି ହାତରେ ଭାରତକୁ ମଧ୍ୟ ଫେରିବାକୁ ପଡ଼ିଛି।
4 ନମ୍ବର ଖବର, ସ୍ପୁଟନିକ୍ ଭି ଟିକା ଉତ୍ପାଦନ ପାଇଁ ସେରମକୁ ମିଳିଲା ଅନୁମତି। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିଲେ ମଧ୍ୟ ତୃତୀୟ ଲହର ନେଇ ଆଶଙ୍କା ପ୍ରକାଶ ପାଇଛି। ଏନେଇ ନୀତି ଆୟୋଗ ସଦସ୍ୟ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏହାକୁ ରୋକିବାକୁ ହେଲେ କେବଳ ଟିକାକରଣ ହିଁ ଗୋଟିଏ ମାତ୍ର ରାସ୍ତା ବୋଲି କୁହାଯାଉଛି। ତେବେ ଏହାରି ଭିତରେ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। ଏଣିକି ଭାରତରେ ସ୍ପୁଟନିକ୍ ଭି ଟିକାକରଣ ଉପକରଣ କରିବାକୁ ସେରମକୁ ଅନୁମତି ମିଳିସାରିଛି। ଭାରତୀୟ ଫାର୍ମା କମ୍ପାନୀ ସେରମ ଇନଷ୍ଟିଚ୍ୟୁଟକୁ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ପାଇଁ ଅନୁମତି ମିଳିସାରିଛି। ରୁଷର କରୋନା ଟିକା ତଥା ସ୍ପୁଟନିକ୍ ଭି ଏଣିକି ସେରମ ଇନଷ୍ଟିଚ୍ୟୁଟ୍ ମଧ୍ୟ ଉତ୍ପାଦନ କରିପାରିବ। ପୂର୍ବରୁ ଭାରତରେ କେବଳ ଡକ୍ଟର ରେଡ୍ଡି ଲ୍ୟାବ୍ ସ୍ପୁଟନିକ୍ ଭି ଉତ୍ପାଦନ କରୁଥିଲେ ଏବଂ ବଣ୍ଟନ ଦାୟିତ୍ୱ ମଧ୍ୟ ନେଇଥିଲା। ଏହି ଟିକା ଉତ୍ପାଦନ ପାଇଁ ସେରମ ଇନଷ୍ଟିଚ୍ୟୁଟକୁ ଡିସିଜିଆଇର ମଧ୍ୟ ଅନୁମତି ମିଳିସାରିଛି। 5 ନମ୍ବର ଖବର, ଅଡ୍ ଇଭେନ୍ ଫର୍ମୁଲାରେ ଦିଲ୍ଲୀରେ ଖୋଲିବ ମାର୍କେଟ ଓ ମଲ୍। ଦିଲ୍ଲୀରେ ଲକଡାଉନ କୋହଳ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଘୋଷଣା କରିଛନ୍ତି। ଦିଲ୍ଲୀରେ ଜାରି କରାଯାଇଥିବା ଲକଡାଉନ ସୋମବାର ଦିନ ସରୁଥିଲେ ବି ସମ୍ପୂର୍ଣ୍ଣ ଉଠିବନି। ଲକଡାଉନ ଜାରି ରହିବ, କିନ୍ତୁ କଟକଣାଟି କୋହଳ କରାଯିବ। ଏହା ସହ ଦିଲ୍ଲୀରେ ସଂକ୍ରମଣ ଏବେ ନିୟନ୍ତ୍ରଣାଧୀନ ଥିବା ବେଳେ କେଜରିୱାଲ କହିଛନ୍ତି। ଅଡ୍ ଇଭେନ୍ ଫର୍ମୁଲା ଦିଲ୍ଲୀରେ ସପିଂ ସେଣ୍ଟର, ମଲ୍ ଖୋଲା ରହିବ। ନମ୍ବର ଅନୁଯାୟୀ ଦିନେ ଛାଡ଼ି ଦିନେ ଖୋଲିବ ଦୋକାନ ଓ ମଲ୍। ଅଡ୍ ଇଭେନ୍ରେ ଦିନ 10ରୁ ରାତି 8ଟା ଯାଏଁ ଖୋଲା ରହିବ ଦୋକାନଗୁଡ଼ିକ। ଜରୁରୀ ସାମଗ୍ରୀ ଦୋକାନ ସବୁବେଳେ ଖୋଲା ରହିବ। ଗଲି ଦୋକାନ, ଗୋଡ଼ାଟିଆ ଦୋକାନ ସବୁଦିନ ଖୋଲିପାରିବେ। କେବଳ 50% କର୍ମଚାରୀକୁ ନେଇ ସମସ୍ତ ପ୍ରାଇଭେଟ୍ ଅଫିସ୍ ଚାଲିବ। ଯେଉଁମାନେ ଘରେ ରହି କାମ କରୁଛନ୍ତି, ସେମାନେ ମଧ୍ୟ ଏହାକୁ ଜାରି ରଖିବା ପାଇଁ କୁହାଯାଉଛି। ପବ୍ଲିକ୍ ସେକ୍ଟର ଅଫିସର କ୍ୟାଟାଗୋରୀରେ ଏହି କର୍ମଚାରୀ ସବୁଦିନ କାମ କରିପାରିବେ, କିନ୍ତୁ ସେମାନଙ୍କ ଅଧୀନରେ ଥିବା ସମସ୍ତ କ୍ୟାଟାଗୋରୀରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରାଯିବ। ଏହାକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ କେଜରିୱାଲ ସରକାର ନିର୍ଦ୍ଦେଶ ଦେଇଛନ୍ତି। 6 ନମ୍ବର ଖବର, ଦେଶରେ ପୁଣି ଟପିଲା 3000 ମୃତକଙ୍କ ସଂଖ୍ୟା। ତୃତୀୟ ଲହର ଆସିବା ନେଇ ଆଶଙ୍କା। ପୁଣି 3000 ଟପିଯାଇଛି ମୃତକଙ୍କ ସଂଖ୍ୟା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 3380 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 3,44,082କୁ ବୃଦ୍ଧି ପାଇଛି। ଅନ୍ୟପଟେ ଏବେ ଦେଶରେ 15,55,285 ଆକ୍ଟିଭ କେସ୍ ଥିବାବେଳେ ଏଯାଏଁ ସୁସ୍ଥ ହୋଇସାରିଛନ୍ତି 2,60,56,548 ଜଣ। ସେହିଭଳି ଏଯାବତ୍ ଦେଶରେ 22,78,60,317 ଜଣ ଡୋଜ୍ ଟିକାକରଣ ନେଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। 7 ନମ୍ବର ଖବର, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଟ୍ୱିଟର ଆକାଉଣ୍ଟକୁ ହଟିଲା ବ୍ଲୁଟିକ୍। କେନ୍ଦ୍ର ସରକାର ଓ ଟ୍ୱିଟର ମଧ୍ୟରେ ପୁଣି ଥରେ ବିବାଦ ସୃଷ୍ଟି ହୋଇପାରେ। ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇବାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି।
ରବିବାର ଦିନ ସକାଳେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଥିଲା ଏବଂ ଏବେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଆକାଉଣ୍ଟରୁ ଅନଭେରିଫାଏଡ୍ କରିଦିଆଯାଇଛି। ଅନ୍ୟପଟେ ଭେଙ୍କୟା ନାଇଡୁଙ୍କ ଆକାଉଣ୍ଟକୁ ପୁଣି ବ୍ଲୁ ଟିକ୍ ହଟାଇବାର 2 ଘଣ୍ଟା ପରେ ପୁଣି ଥରେ ଭେରିଫାଏ କରିଛି ଟ୍ୱିଟର। କିନ୍ତୁ ଆରଏସ୍ଏସ୍ ମୁଖ୍ୟ ସମେତ ଆରଏସ୍ଏସ୍ର ଅନ୍ୟ ନେତାଙ୍କ ଟ୍ୱିଟର ଆକାଉଣ୍ଟକୁ ଅନଭେରିଫାଏ ମଧ୍ୟ କରିଦେଇଛି।
8 ନମ୍ବର ଖବର, ତୃତୀୟ ଲହରୀ, ସହର ତୁଳନାରେ ଅଧିକ ପ୍ରଭାବିତ ହୋଇଛି ଗ୍ରାମାଞ୍ଚଳ। କରୋନା ସଂକ୍ରମଣ ତୃତୀୟ ଲହରୀ ସହର ତୁଳନାରେ ଗ୍ରାମାଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଗତ ମାସରେ ଦେଶରେ 53% ନୂତନ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଗ୍ରାମାଞ୍ଚଳରେ 52% ମୃତ୍ୟୁ ରେକର୍ଡ ହୋଇଥିବାର Centre of Science and Environment ରିପୋର୍ଟରୁ ଜଣାପଡ଼ିଛି। ଗ୍ରାମାଞ୍ଚଳରେ ବ୍ୟାପୁଥିବା ସଂକ୍ରମଣ ଅଧିକ ଚିନ୍ତାଜନକ ବିଷୟ। ଏହାକୁ ଦୃଷ୍ଟିରେ ରଖି ଗ୍ରାମୀଣ ଭାରତରେ 70% ଡାକ୍ତର ଏବଂ 50% ଅଡ଼ିଓ ରେଡ଼ିଓଗ୍ରାଫର ଏବଂ 35% ଅଧିକ ଲ୍ୟାବ୍ ଟେକ୍ନିସିଆନଙ୍କ ଆବଶ୍ୟକତା ରହିଛି। 7 ମେରେ ଦ୍ୱିତୀୟ ଲହରୀ ଭାରତରେ ଶୀର୍ଷ ଛୁଇଁଥିଲା। ମେ ମାସର ପ୍ରଥମ 26 ଦିନରେ ବିଶ୍ୱରେ କୋଭିଡ ସଂକ୍ରମଣଙ୍କ ପ୍ରତି ଦ୍ୱିତୀୟ ମାମଲା ଏବଂ ତୃତୀୟ ମୃତ୍ୟୁ ଭାରତରେ ହୋଇଥିବା ରିପୋର୍ଟରେ କୁହାଯାଇଛି। ଏହି ସଂକ୍ରମଣ ମାମଲା ଗ୍ରାମାଞ୍ଚଳରୁ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଏହାର ଅର୍ଥ ମେ ମାସରେ ବିଶ୍ୱରେ ଚିହ୍ନଟ ହୋଇଥିବା ପ୍ରତ୍ୟେକ ଚତୁର୍ଥୀ ମାମଲା ଭାରତର ଗ୍ରାମାଞ୍ଚଳର ଥିଲା ବୋଲି ମଧ୍ୟ କୁହାଯାଉଛି।
9 ନମ୍ବର ଖବର, ଏସଡିଜି ରିପୋର୍ଟକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ଏସଡିଜି ଇଣ୍ଡିଆ ରାଙ୍କିଙ୍ଗ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛି। ଓଡ଼ିଶାର ସ୍ଥାନ ତଳକୁ ଖସିଯିବାରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମାଲୋଚନା କରିଛନ୍ତି। ରାଜ୍ୟରେ ଅପରାଧ ବଢ଼ୁଛି, ଦେଶରେ ତଳୁଆଡ଼ୁ ପଶ୍ଚିମ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟର ନିମ୍ନ ପ୍ରଦର୍ଶନ ରାଜ୍ୟବାସୀଙ୍କ ପାଇଁ ଦୁଃଖର ବିଷୟ ବୋଲି ସେ ଅଭିଯୋଗ କରିଛନ୍ତି। 2019ରେ ଏସଡିଜି ରାଙ୍କିଙ୍ଗରେ 16 ନମ୍ବର ସ୍ଥାନରେ ଥିବାବେଳେ ଏବେ 21ତମ ସ୍ଥାନକୁ ଖସିଯାଇଛି ଓଡ଼ିଶା। ରାଜ୍ୟରେ ମନରେଗାରେ ନିଯୁକ୍ତି କମିଛି, ନାରୀ ନିର୍ଯାତନା ବଢ଼ିଛି, ବେକାରୀ ବଢ଼ିଛି। ରାଜ୍ୟରେ ଇଣ୍ଟରନେଟ୍ ୟୁଜର୍ସଙ୍କ ସଂଖ୍ୟା କମିଛି। ଏଥିସହ ହତ୍ୟା, ଶିଶୁ ବିରୋଧୀ ଅପରାଧ, ମାନବ ଚାଲାଣ ଅପରାଧ ବଢ଼ିଥିବା ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି। ସେପଟେ ଏସଡିଜି ରିପୋର୍ଟକୁ ନେଇ ରାଜନୀତିକରଣ କରାଯିବା ଅନୁଚିତ ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ଏସଡିଜି ରିପୋର୍ଟ ପ୍ରସ୍ତୁତରେ ଗଡ଼ବଡ଼ ହୋଇଥିବା ଅନୁମାନ କରାଯାଉଛି। ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଥିବା ସହ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ଅମର। ଉପର ଠାଉଠିରା ଭାବେ ତଥ୍ୟ ପଢ଼ି ରାଜନୀତି ଭାବେ କରିବା ଏକ ଦୁଃଖଦ କଥା। ଏସଡିଜି ରିପୋର୍ଟକୁ ଠିକ୍ ଭାବେ ପଢ଼ାଗଲେ ଉଦ୍ଦେଶ୍ୟ ସାଧିତ ହେବ ବୋଲି ମଧ୍ୟ ଅମର ପଟ୍ଟନାୟକ ଅପରାଜିତା ଷଡ଼ଙ୍ଗୀଙ୍କୁ ରୋକଠୋକ ଭାବେ କହିଦେଇଛନ୍ତି।
10 ନମ୍ବର ଖବର, ଯୁକ୍ତ ଦୁଇ ମୂଲ୍ୟାଙ୍କନ ପାଇଁ ଗଠନ କରାଯିବ ବିଶେଷଜ୍ଞଙ୍କ କମିଟି। ଯୁକ୍ତ ଦୁଇ ମୂଲ୍ୟାଙ୍କନ ପ୍ରକ୍ରିୟା ନେଇ ଗଠନ କରାଯିବ ଏକ ବିଶେଷଜ୍ଞଙ୍କ କମିଟି। କିପରି ପିଲାଙ୍କ ପରୀକ୍ଷା ଫଳାଫଳ ମୂଲ୍ୟାଙ୍କନ କରାଯିବ, ସେ ନେଇ ତର୍ଜମା କରାଯିବ ଏହି କମିଟି। କମିଟି ମତ ରଖିବା ପରେ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାର କରାଯିବ। ଏହା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯୁକ୍ତ ଦୁଇ ମୂଲ୍ୟାଙ୍କନ ପ୍ରକ୍ରିୟା ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମିଡ଼ିଆକୁ ଆଜି କହିଛନ୍ତି, ଏହି ଏକ ବିଶେଷଜ୍ଞ କମିଟି ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ଭିତରେ ବିଶେଷଜ୍ଞଙ୍କ କମିଟି ଗଠନ କରାଯିବ। କିପରି ଭାବେ ମାର୍କ ଦିଆଯିବ, ବିଶେଷଜ୍ଞଙ୍କ କମିଟି ଏହାର ତର୍ଜମା କରିବେ। ବିଶେଷଜ୍ଞଙ୍କ କମିଟି ମତ ରଖିବା ପରେ ରିଜଲ୍ଟ ବାହାର କରାଯିବାକୁ ଉଦ୍ୟମ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ, thank you.